ଉଦଳା ପ୍ରିମିଓର ଲିଗ ସିଜନ-4 ଉଦଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ବାଜି ମାରିଲା ଆରିୟନ ଫାଇଟର। ମୟୂରଭଞ୍ଜ ଜିଲ୍ଲା ଉଦଳା ପ୍ରିମିଓର ଲିଗ ସିଜନ-4 ଆଜି ଉଦ୍ଘାଟନ ହୋଇଯାଇଛି। ଉଦଳା କ୍ରିକେଟ କ୍ଲବ ପକ୍ଷରୁ ମୁନା ମେମୋରିଆଲ ନାମରେ ଏହି ଉଦଳା ପ୍ରିମିଓର ଲିଗ ଆୟୋଜିତ ହେଉଥିବା ବେଳେ ଏହି ପ୍ରିମିଓର ଲିଗ ଆଜିଠୁ ଆରମ୍ଭ ହୋଇ ଡିସେମ୍ବର 12 ତାରିଖରେ ଶେଷ ହେବ। ଏହି ପ୍ରିମିଓର ଲିଗ୍ରେ ଛଅ ଗୋଟି ଫ୍ରାଞ୍ଚାଇଜ୍ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଆଜି ଉଦଳା ହାଇସ୍କୁଲ ଖେଳ ପଡ଼ିଆଠାରେ ବହୁ ଧୁମଧାମରେ ଏହି ପ୍ରିମିଓର ଲିଗ୍ର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ମୟୂରଭଞ୍ଜ ବିଜେପିର ପୂର୍ବ ଜିଲ୍ଲା ସଭାପତି ନିହାର ମୋଦି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଉଦଳା ଏନ୍ଏସିର କାଉନସିଲର ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖେଳକୁ କେମିତି ସରସ ସୁନ୍ଦର କରିବା ସହ ଆଗାମୀ ଦିନରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଖେଳାଳିମାନେ ଏହି ଉଦଳାରେ ଖେଳ ପ୍ରଦର୍ଶନ କରି ଉଦଳା ତଥା ମୟୂରଭଞ୍ଜ ଜିଲ୍ଲାର ନାମ ରଖିବେ, ସେଥିନେଇ ଉପସ୍ଥିତ ଦୁଇ ଟିମ୍ର ଖେଳାଳିଙ୍କୁ ଉପଦେଶ ଦେଇଥିଲେ ମୁଖ୍ୟ ଅତିଥି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ଆରିୟନ ଫାଇଟର ବ୍ୟାଟିଂ କରି 15 ଓଭରରେ 172 ରନ୍ର ଟାର୍ଗେଟ୍ ଦେଇଥିଲା ଉଦଳା ଡମିନେଟର ଟିମ୍କୁ। ତେବେ 15 ଓଭରରେ 133 ରନ୍ କରି ଅଲ୍ ଆଉଟ୍ ହୋଇଯିବା ସହ ପରାସ୍ତ ହୋଇଥିଲା ଉଦଳା ଡମିନେଟର ଟିମ୍। ତେବେ ଆରିୟନ ଟିମ୍ ପକ୍ଷରୁ ପ୍ରକାଶ ନାୟକ 41 ବଲ୍ରେ 77 ରନ୍ କରି ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଗ୍ରହଣ କରିଥିଲେ। ଆଜିର ଉଦ୍ଘାଟନ ଖେଳର ସମ୍ପୂର୍ଣ୍ଣ ଧାରା ବିବରଣୀ କେ ପଙ୍କଜ ମହାକୁଡ଼ ଦେଇଥିବା ବେଳେ ଖେଳ ପରିଚାଳନା ଦାୟିତ୍ୱରେ ଥିଲେ କାଜଲ ବେହେରା ଏବଂ ପ୍ରଦୀପ ଦାସ। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।